15 ବର୍ଷ ତଳେ ଏଇ କୁନି କାଳୀ ଠାକୁରଙ୍କୁ ମୁଁ ଘରକୁ ନେଇ ଆସିଥିଲି। ମାନେ ବାହାଘର ସମୟରେ ମୁଁ ଯେତେବେଳେ ଘରୁ ଆସିଥିଲି, ଏଇ କୁନି କାଳୀ ଠାକୁରଙ୍କୁ ନେଇକି ଆସିଥିଲି। ଆଉ ଓଡ଼ିଆ ଘରେ ପ୍ରାୟତଃ କାଳୀ ଠାକୁର ରଖିବା ପାଇଁ ସମସ୍ତେ ଡରନ୍ତି। ତ ମୁଁ ନେଇକି ଠାକୁର ଘରେ, ମାନେ ପୁରୁଣା ଘରେ ଯେହେତୁ ରହୁଥିଲୁ, ସେଇ ଘରେ ଠାକୁର ଘରେ ଫ୍ରଣ୍ଟରେ ରଖିଦେଇଥିଲି ଠାକୁରଙ୍କୁ। ତାପରେ ପୂଜା କରୁଥିଲି। ଆଉ ମା' କହିଲେ କି ତୁ ପୂଜା କର, କିନ୍ତୁ ଟିକେ ପଛକୁ ରଖିଦେ, ସମସ୍ତେ ହେଉଛି କାଳୀ ଠାକୁର ଟିକେ ରାଗି ଠାକୁର, ଆଉ ପଛକୁ ଟିକେ ରଖିଦେ। ତ ମୁଁ ପଛକୁ ରଖିଦେଲି। ତାପରେ କିଛି ଦିନ ପରେ ଆମେ ତ କୋଲକାତା ବାରମ୍ବାର ଯାଉ, ହଜବେଣ୍ଡ ବି ଯାଆନ୍ତି। ତ ସେ ଯେତେବେଳେ ବି ଯାଆନ୍ତି, କାଳୀ ଠାକୁରଙ୍କ ମନ୍ଦିରକୁ ଯାଆନ୍ତି। ଆଉ ସେଇଠି ଯାହା ବି ମାନସିକ ସେ ରଖିଦିଅନ୍ତି, ତ ଠିକ୍ ଆସିଲା ପରେ ପରେ ତାଙ୍କର ପୂରଣ ହେଇଯାଏ। ତ ଏମିତିରେ ଏମିତି ତାଙ୍କର ଗୋଟେ ଭଗବାନଙ୍କ ପ୍ରତି, କାଳୀ ଠାକୁରଙ୍କ ପ୍ରତି ଗୋଟେ ଆସ୍ଥା ଆସିଗଲା କି ସେ ଏଇ ମୁଖାଟା ସେଠୁ ଥରେ କିଣିକି ଆଣିଲେ। ପୁରୁଣା ଘରେ ଆମେ ଥାଉ, ତ ନେଇକି ଆସିଲେ। ଆସିଲା ପରେ ହେଉଛି ସେ ଯେତେବେଳେ କାଳୀ ଠାକୁରଙ୍କର ପୂଜାଟା ଆସେ, ସେଇଦିନ ସେ ତାଙ୍କୁ ଠାକୁରଙ୍କୁ ଭଲ ଭାବରେ ଟିକେ ସଜେଇ ଦିଅନ୍ତି ଆଉ ପୂଜା କରନ୍ତି। ତ ଏମିତି କରୁ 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 ସେ ମା' ଦିନେ ଏଷ୍ଟ୍ରୋଲୋଜର ପାଖକୁ ଦିନେ ଯାଇଛନ୍ତି। ତ ସେ କହିଲେ କି ହେଉଛି ମାଆଙ୍କ ଦେହ ଭଲ ହେଉନଥାଏ। ତ ସେ କହିଲେ, ତମେ ହେଉଛି କାଳୀ ଠାକୁରଙ୍କ ମନ୍ଦିରକୁ ପ୍ରତି ଶନିବାର ଟିକେ ଯାଅ। ତ ହେଉଛି ଏମିତିରେ ତ ଘରେ ଆମର ଠାକୁର ଅଛନ୍ତି। ତ ମା' ସେବେଠାରୁ ମୋତେ କହିଲେ, ଠାକୁରଙ୍କୁ ଟିକେ ଭଲସେ ପୂଜା କରିବୁ। ଆଉ ହେଉଛି ମା' ବି କାଳୀ ଠାକୁରଙ୍କ ମନ୍ଦିରକୁ ଯାଆନ୍ତି, ଆଉ ଆମେ ରଖିଛୁ ଠାକୁରଙ୍କୁ, ଆମର କିଛି ଅସୁବିଧା ନାହିଁ, ତ ସମସ୍ତେ ରଖିପାରିବେ ହେଲା।